ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ପଞ୍ଚାୟତରେ ଥିବା ସରକାରୀ ଆଶ୍ରମ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଯୋଗୁଁ ୨୦ରୁ ଉର୍ଦ୍ଧ୍ୱ ଛାତ୍ରୀ ସୁରକ୍ଷିତ। ଗତ ୬ ତାରିଖରେ କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ରେ ଥିବା ସରକାରୀ ଆଶ୍ରମ ବିଦ୍ୟାଳୟ ଛାତ୍ରୀ ନିବାସରେ ଥିବା ପାଖାପାଖି ୨୦୦ ଛାତ୍ରୀଙ୍କ ମଧ୍ୟରୁ ୨୦ରୁ ଉର୍ଦ୍ଧ୍ୱ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାକୁ ଆଣି ଚିକିତ୍ସା କରିବା ଫଳରେ ବର୍ତ୍ତମାନ ୨୦ ଜଣ ଛାତ୍ରୀ ସୁସ୍ଥ ହୋଇଯାଇଥିବା ବେଳେ ୨ ଜଣ ଛାତ୍ରୀ ଏବେ ପାଣି ବସନ୍ତରେ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ରହିଥିବା ପ୍ରକାଶ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପୀଡ଼ିତା ଛାତ୍ରୀଙ୍କ ଅଭିଭାବକ। ଏହାଛଡ଼ା ଋତୁ ପରିବର୍ତ୍ତନ ହେଉଥିବାରୁ ସମଗ୍ର ବିଦ୍ୟାଳୟ ପରିସରକୁ ସାନିଟାଇଜେସନ କରାଯାଇ ସ୍ୱଚ୍ଛ ରଖାଯାଇଛି।
ଶ୍ରୀମତୀ ପାର୍ବତୀ ସେଠୀ, ମୁଁ ସରକାରୀ ଆଶ୍ରମ ବିଦ୍ୟାଳୟ ବାଉଁଶଗଡ଼ର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଏଇ ମାସ ୯ ତାରିଖରେ ପିଲାମାନଙ୍କର ଏ ଯୋଉ ପାଣି ବସନ୍ତ ଯେମିତି ଦେହରେ ଟିକେ ଟିକେ ବାହାରିଲା, ମୁଁ ଆମର ସହକାରୀ ଶିକ୍ଷକ ସୁଧାକର ସାହୁ ଆଉ CCA Premlata ନାୟକଙ୍କ ସହିତ ପିଲାମାନଙ୍କୁ ଘସିପୁରା ମେଡ଼ିକାଲକୁ ପଠେଇଥିଲି। ଆଉ ସେମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେଇଯାଇଛି। ଆଉ ଏଇ ୨ ଜଣଙ୍କର ଟିକେ ଅଧିକ ଅଛି, ଏମାନଙ୍କୁ ଆଇସୋଲେସନରେ ରଖିଛି ଗୋଟିଏ ରୁମ୍ରେ ମୁଁ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦ୍ୟାସା ଲାଇଭ୍।